ରାସ୍ତା ଖରାପ ଯୋଗୁଁ ଆସିପାରିଲାନି ଆମ୍ବୁଲାନ୍ସ। 2 କିଲୋମିଟର ଖଟିଆରେ ବୋହି ନେଇ ଗୁରୁତର ରୋଗୀଙ୍କୁ ଚିତ୍ରକୋଣ୍ଡା ମେଡିକାଲରେ ପହଞ୍ଚାଇଲେ ଗାଁ ଲୋକେ। ଆଜି ଏମିତି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ବଡ଼ିପଦର ପଞ୍ଚାୟତର ମୋଟାଗୁଡ଼ା ଗାଁରେ। ପାରିବାରିକ କଳହରୁ ବିଷପାନ କରିଥିଲେ ସ୍ତ୍ରୀ ଏବଂ ଆତ୍ମହତ୍ୟା କରିବାକୁ ଉଦ୍ୟମ ମଧ୍ୟ କରିଥିଲେ। ଏହି ଖବର ତାଙ୍କ ସମ୍ପର୍କୀୟ ଜାଣିବା ପରେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ତେବେ ରାସ୍ତା ଖରାପ ଯୋଗୁଁ ଆମ୍ବୁଲାନ୍ସ ନ ଆସିବାରୁ ଲୋକେ ଖଟିଆରେ ଗୁରୁତର ରୋଗୀଙ୍କୁ 2 କିଲୋମିଟର ନେଇ ଚିତ୍ରକୋଣ୍ଡା ମେଡିକାଲରେ ପହଞ୍ଚିଥିଲେ। ପରେ ମହିଳାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ରାସ୍ତା ଖରାପ ଯୋଗୁଁ ଆସିପାରିଲାନି ଆମ୍ବୁଲାନ୍ସ। 2 କିଲୋମିଟର ଖଟିଆରେ ବୋହି ନେଇ ଗୁରୁତର ରୋଗୀଙ୍କୁ ଚିତ୍ରକୋଣ୍ଡା ମେଡିକାଲରେ ପହଞ୍ଚାଇଲେ ଗାଁ ଲୋକେ। ଆଜି ଏମିତି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ବଡ଼ିପଦର ପଞ୍ଚାୟତର ମେଟାଗୁଡ଼ା ଗାଁରେ। ପାରିବାରିକ କଳହରୁ ସ୍ତ୍ରୀ ବିଷପାନ କରି ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ଏ ଖବର ତାଙ୍କ ସମ୍ପର୍କୀୟ ଜାଣିବା ପରେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ତେବେ ରାସ୍ତା ଖରାପ ଯୋଗୁଁ ଆମ୍ବୁଲାନ୍ସ ନ ଆସିବାରୁ ଲୋକେ ଖଟିଆରେ ଗୁରୁତର ରୋଗୀଙ୍କୁ 2 କିଲୋମିଟର ନେଇ ଚିତ୍ରକୋଣ୍ଡା ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ମହିଳାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରତ୍ନାକର ପ୍ରଧାନ। ରତ୍ନାକର, ପୁଣି ସେହି ଚିତ୍ର ସାମ୍ନାକୁ ଆସିଛି କି ଖଟିଆରେ ପୁଣି ରୋଗୀ ବୁହା ହୋଇଛନ୍ତି। ବର୍ତ୍ତମାନର ଅପଡେଟ୍ କ'ଣ, ରୋଗୀଙ୍କ ଅବସ୍ଥା କିଭଳି ରହିଛି?
ହଁ ରଶ୍ମି, ଦେଖନ୍ତୁ, ରୋଗୀଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଚିତ୍ରକୋଣ୍ଡା ହସ୍ପିଟାଲରୁ ତାଙ୍କୁ ମାଲକାନଗିରି ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଦୁଃଖର ବିଷୟ, ଏଭଳି ଚିତ୍ର ମାଲକାନଗିରିରେ ବାରମ୍ବାର ଦେଖିବାକୁ ମିଳୁଛି। ଆମ୍ବୁଲାନ୍ସକୁ ରୋଗୀ ବା ରୋଗୀଙ୍କ ଅଭିଭାବକ ମାନେ ଫୋନ କରୁଛନ୍ତି, କିନ୍ତୁ ଆମ୍ବୁଲାନ୍ସ ଘଟଣାସ୍ଥଳୀ ପହଞ୍ଚି ପାରୁନି, କାରଣ ରାସ୍ତା କିଛି ନଥିବା ଯୋଗୁଁ। ରଶ୍ମି,
ଏନେଇ ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା କ'ଣ ମିଳୁଛି? ରାସ୍ତା କ'ଣ ପାଇଁ ହୋଇପାରୁନି ବା ରାସ୍ତାର କାର୍ଯ୍ୟ କେବେ ହେବ?
ବର୍ତ୍ତମାନ ଦେଖନ୍ତୁ, ଚିତ୍ରକୋଣ୍ଡା ଅଞ୍ଚଳଟି ଆଗେ ବିଚ୍ଛିନ୍ନ ଅଞ୍ଚଳ ରୂପେ ପରିଚିତ ଥିଲା। କିଛି ଦିନ ତଳେ ଗୁରୁପ୍ରିୟା ସେତୁ ରୂପେ ତାର ନୂତନ ନାମ ସ୍ୱାଭିମାନ ଅଞ୍ଚଳ ରୂପେ ପରିଗଣିତ ହେଇଛି। ସେଥିପାଇଁ ନୂତନ ବ୍ଲକ, ତେଣୁ ଉନ୍ନତମାନର କାର୍ଯ୍ୟ ବର୍ତ୍ତମାନ ଲାଗି ରହିଛି କହିଲେ ଚଳେ। ରଶ୍ମି,
ରତ୍ନାକର, ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା କ'ଣ ମିଳୁଛି? ବାରମ୍ବାର ପୂର୍ବରୁ କେବେ ଦାବି ଜଣାଇଛନ୍ତି କି ରାସ୍ତା ସମସ୍ୟା ନେଇକରି କିମ୍ବା ଆମ୍ବୁଲାନ୍ସ ଆସିପାରୁନି ଏନେଇ ମଧ୍ୟ ଦାବି ଜଣାଇଛନ୍ତି କି?
ସ୍ଥାନୀୟ ଲୋକଙ୍କ ଏ ତ ଆଜିର ଘଟଣା ଆଜି ନୂଆ ନୁହେଁ, ଏ ମାନେ ବାରମ୍ବାର ଘଟଣା ଘଟି ଚାଲୁଛି। ପ୍ରଶାସନଠୁ ଆରମ୍ଭ କରି ନେତା ରାଜନେତା ବି ଜଣେଇଲେ ବି ଆଜି ପର୍ଯ୍ୟନ୍ତ କୌଣସି ଫଳପ୍ରଦ ହେଇପାରୁନି, ଯାହାଫଳରେ କି ଖଟିଆ ଭାରା ଆଉ ଟୋକେଇ ମାଧ୍ୟମରେ ରୋଗୀ କି ଗର୍ଭବତୀ ମହିଳାକୁ ବୁହା ଚାଲିଛି। ରଶ୍ମି।
ବିଲକୁଲ, ବାରମ୍ବାର ଏଭଳି ଘଟଣା ଘଟୁଛି। ରତ୍ନାକର ପ୍ରଧାନ ଏନେ ଅଧିକ ସୂଚନା ଦେଉଥିଲେ କି ରୋଗୀ ହନ୍ତସନ୍ତ ହେଉଛନ୍ତି, ଯେହେତୁ ରାସ୍ତା ଭଲ ନାହିଁ, ରାସ୍ତା ଖରାପ ଥିବାରୁ ରୋଗୀଙ୍କୁ ଆମ୍ବୁଲାନ୍ସ ନ ପହଞ୍ଚି ପାରିବାରୁ ରୋଗୀଙ୍କୁ ଖଟିଆରେ ବୋହିବାକୁ ବାଧ୍ୟ ହେଉଛନ୍ତି ସ୍ଥାନୀୟ ଲୋକେ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।